ମତେ ଅଟୋରେ ନେଲା, ମତେ ଗଲା।
କମି ରହିଗଲା ମେକଅପ୍ରେ, କିଛି ଗୋଟେ କମି ରହିଗଲା। ଜଲ୍ଦି ଟିକେ ତମେ ମା ମାନେ ସବୁ ହେଇଛ, ଚୁଜ୍ କର। କିଛି ନଥିବ, ତାକୁ ପ୍ଲେନ୍ ଦରକାର ଆକ୍ଚୁଆଲି। ଗିଫ୍ଟ ମିଳିଗଲା ରେ। କିଛି ଆନିମଲ ଫାନିମଲ ଭଳିଆ ରଖିହବ କି? ଆରେ ବାह, ପିଲା ଖୁସି ହେଇଯିବେ। ଡାକି ବସି ଜଣେ ଜଣେ ଡାକି ବସି ସବୁ ଯାକ ବସି ପଡୁଛନ୍ତି ଏଠିକି ନା। ଦିଦି ଆମର ଆସିଛି ଶାଗ ତୋଳିବା ପାଇଁ। କାହିଁ ସଜନା ଶାଗ ଆମର? କାହିଁ ଯେ ସଜନା ଗଛ ବାପା ଯୋଉ କହିଦେଲେ। ଏ ବୋପାଲୋ, ସେଇଟା ଗୋଟେ ସଜନା ଗଛ। ନା, ଯାଇପାରିବୁନି, ଥାଉ। କିନ୍ତୁ ଏଇଟା ଭଲ ହେଇଛି ଆମର। କ'ଣ ଏଇଟା ଏଠି? ଭୃସଙ୍ଗ ପତ୍ର ଗଛଟା ବଡ଼ଟେ ହେଲାଣି। ପରିବାର ଇଆଡ଼େ ଭାତ ରେଡ଼ି ହେଇଗଲାଣି। ସକାଳୁ ସକାଳୁ ପୁରା କାମ ଚାଲିଛି। ଇଆଡ଼େ ଉପମା ଖାଇଦେବ ଏଇନେ କରିକି, ସେ ଭୋକ ଲାଗିଲାଣି ତାକୁ। ଦିଦି ବି ଖାଇବ ଉପମା, ଆଉ ମିଶିକି ଦିଦି ଜଣ ଉପମା ଖାଇବେ। Hello friends, good morning, welcome back to the channel. ଏବେ ହେଲାଣି ସକାଳ 10ଟା 40 ଆଉ ପୁରା ମେଘୁଆ ପାଗକୁ ରଖି ସକାଳୁ ଟିକେ ଟିକେ ଖରା ପକାଇଥିଲା, ଏବେ ପୁଣି ସେଇ ମେଘୁଆ କରି ରଖିଛି। ଆସିଲାଣି ବର୍ଷା ଟିକେ ହେବ ବୋଧେ। କ'ଣ କହୁଛନ୍ତି, ବର୍ଷା ଗୋଟେ 15 ତାରିଖ ଯାଏଁ ଅଛି। ଆଉ ସଣ୍ଡେରେ ଚେରିର ସ୍ୱର୍ଣ୍ଣକ୍ଷେତ୍ର ଅଛି। ତ ଦୋକାନ ଫୋକାନ ତ ବନ୍ଦ, ଆପଣମାନେ ଜାଣିଥିବେ। ତ ଏଇନେ କଲା ମାନେ ଯାହା ହେଲେ ବି ଖର୍ଚ୍ଚ ଟିକେ ଅଧିକା ରହିବ, ଆଉ ଦୋକାନରେ ଏବେ ଯାହା ହେଲେ ବହୁତ ଗୁଡ଼ିଏ ଟଙ୍କା ଲାଗିବ। ତ ସେଥିପାଇଁ ଚେରିର ଖାଲି ନର୍ମାଲି ଘରେ ବନେଇଦେବୁ ଜନ୍ମଦିନଟା, କାହାକୁ ଡାକା ଡାକି କିଛି କରିବୁନି ବାହାରକୁ। ଆମ ସେ ଖୁଡ଼ି ଘର, ବାପା ଆଉ ଦିଦି, ଦୁଇ ଭଉଣୀ ଯାକ, ଆଉ ସେତିକି। ଆଉ ଯାହା ଯେତିକିରେ ନର୍ମାଲି କରିଦେବା। ଆଉ ତାର ନେକ୍ସଟ ଇୟରକୁ ନହେଲେ ନାହିଁ ଆର ବର୍ଷ, ହଁ, ନେକ୍ସଟ ଇୟରକୁ ତାର କରିବା ଠିକ୍ସେ। ଆଉ ତ ମାମା ଆକ୍ଚୁଆଲି କହିଥିଲା କି ଚେରିକି ଯେତେବେଳେ, ଚେରିକି ତ ସେ ଜାଣିନଥିଲା ଝିଅ ହେବ କି ପୁଅ ହେବ, କହିଲା ଯେତେବେଳେ ଛୁଆ ଜନ୍ମ ହେଲା ପରେ ତ ତାର ଗୋଟେ ଭୋଗ ବସିବା ପାଇଁ ସେ ବୈଦ୍ୟନାଥଙ୍କଠି। ମାମା ତ ନାହିଁ, ତ ଭୋଗଟା ତାର ବସେଇବାକୁ ପଡ଼ିବ। ତ ଏବେ ଆମେ ଭୋଗଟା ବସେଇବୁ ବୋଲି ଭାବୁଥିଲୁ, କିନ୍ତୁ ହେଇପାରିଲାନି। କାହିଁ ଅସୁବିଧା ସବୁ ତ ଆପଣମାନେ ଜାଣିଥିବେ କେଉଁ ଭଳିଆ ଅସୁବିଧା ସବୁ ଚାଲିଛି ଏବେ। ଦୋକାନ ଫୋକାନ ବନ୍ଦ। ଦୋକାନ ବନ୍ଦ ଚାଲିଥିଲେ କିଛି ଅସୁବିଧା ନଥାନ୍ତା। ଦୋକାନ ବନ୍ଦ ଅଛି, ପୁଣି ଏବେ ନୂଆ ଦୋକାନ କଲା ବେଳକୁ ସବୁ ବହୁତ ପଇସା ଖର୍ଚ୍ଚ ହେବ। ତ ସେଥିପାଇଁ ଭୋଗ ଫୋଗ ଟିକେ ବନ୍ଦ କରିଦେଉଛୁ, କାହିଁକିନା ଯାହାହେଲେ ବି ତ 300-400 ଲୋକ ପାଇଁ କରାହେଇଥାନ୍ତା। ତ ସେଥିପାଇଁ ଭୋଗ ଫୋଗ ବନ୍ଦ କରିଦେଇଛୁ। ଆଉ କ'ଣ କରିବା, ଆଉ ଏମିତି ସବୁ। ଆଉ ଭଲ ଲାଗୁନି। ଗୋଟେ ଭଲସେ ହେଇଥାନ୍ତା ଗୋଟେ, ମୋ ଝିଅ କ୍ୟୁଟିରଟା ମୋର, ଧନଟା ମୋର, ହେଇପାରିଲାନି। ନର୍ମାଲି ଘରେ ଖାଲି ଖୁଡ଼ି ଆସିବେ, ଅପା ଆସିବେ, ତାପରେ ଦୁଇ ଭଉଣୀ ଯାକ ସେଠି ମିଶିକି ଗୋଟେ କେକ୍ ଫେକ୍ ଆଣି କାଟିକି ନର୍ମାଲି ଗୋଟେ ଖିଆପିଆ ଗୋଟେ ହେଇଯିବ। ଆଉ କିଛି କରିହେବନି, କାହିଁକିନା ଯେଉଁ ଭଳିଆ ସିଚୁଏସନ୍ ଏବେ ଚାଲିଛି, ଏଇନା ଖର୍ଚ୍ଚ କରିବାକୁ ଇଚ୍ଛା ନାହିଁ, କାହିଁକିନା ଦୋକାନରେ ବହୁତ ଟଙ୍କା ଲାଗିବାର ଅଛି। ନୂଆ ଦୋକାନ ହେଲା ମାନେ ତ ଆପଣମାନେ ଜାଣିଥିବେ, ଯେଉଁଟା ଚାଲିଥିଲା ଚାଲିଥିଲା, ନୂଆ ଦୋକାନ ହେଲା ମାନେ ଯାହାହେଲେ ବି ଖର୍ଚ୍ଚ କରିବାକୁ ପଡ଼ିବ। ବହୁତ କାମ ଅଛି, କଲର୍ ଦିଆହେବ, ଇଲେକ୍ଟ୍ରିକ୍ କାମ ହେବ, ପୁଣି ସିଲିଂ ହେବ, ବହୁତ କାମ ଅଛି। ତ ସେଥିପାଇଁ ଆଉ ତାର ନେକ୍ସଟ ଇୟରକୁ ଚେରିର ପୁରା ଧୁମଧାମରେ ଗୋଟେ କରିବା ଆଉ ଭଲସେ। ହଉ, ସକାଳୁ ସକାଳୁ ଖାଇବା, ମାନେ ଆଜି ଜଲ୍ଦି ଖାଉଛୁ, ଭୋକ ଲାଗିଲାଣି ପ୍ରବଳ ଜୋରସେ। କମେଇ ଚିକେନ୍ ଥିଲା ରାତିର, ପାମ୍ପଡ଼, ଭାତ ଖାଇଦେବା।
ସଜନା ଶାଗ ଆସିଗଲା ଖୁଡ଼ି ଘରୁ। ଖୁଡ଼ି ଘରୁ ଯାଇକି ଆଣିଲଟି, ସାନାଇ ଘରୁ। ଶାଗ ଖଡ଼ା ହବ। ସ୍ୱାମୀ, ସ୍ୱାମୀ କ'ଣ ଡାକିଲା ଶୁଣୁନ।
ପଚାରୁଛନ୍ତି ଗାଡ଼ିରେ ତେଲ ଅଛି ନା ନାହିଁ।
ବାବା କୁଆଡ଼େ ଯାଉଛନ୍ତି?
ଆଣିବା ପାଇଁ ବା ଯିବା ପାଇଁ। ତେଲ କାଲି ନଥିଲା, କମିଗଲା। ହଁ। ଦେଖ ଦେଖ, କଣ କଲେ କାନୁ?
ଯାଇକି ସେ ମାମାର ପଛଆଡେ ଲୁଚେଇ ଦେଇଛନ୍ତି।
ସବୁ ଯାକ ସଜନା ପତ୍ର ସବୁ ଯୋଉ ଛିଡେଇଲେନି କି ଶାଗ ରାନ୍ଧିବେ ବୋଲି, ତ ମୁଁ କହିଲି କେମିତି ଘରଟା ଅଳିଆ କରୁଛନ୍ତି ବୋଲି ସବୁ ଯାକ ଲୁଚେଇ ଦେଇଛନ୍ତି ଏ ଭିତରେ। ଦେଖା, ଏଇଟା ମୁହଁ ହାତ କଲେ ଧର, ଏ ଭାଙ୍ଗିଯିବ ତ ହାତ। ସବୁ ଯାକ ସେ ଲୁଚେଇକି ରଖିଛି, ପରେ ତ ଶୋଇ ପଡିଛି ସେ ଉପରେ। କଣ ହେଇଛି, କଣ ହେଇଛି?
ନାତୁଣୀର କାଲି ବାର୍ଥଡେ ବୋଲି ଆଜି ଉଠୁଛ।
ହଁ।
500 ଟଙ୍କା ଦବ ବୋଲି ଆମ 1000।
ଏ କାହ୍ନା ଗୋଟେ ଗୁଣୁ ଗୁଣୁ ହେଇକି ବୋଲୁଥିଲା ଗୀତଟେ, ମୁଁ ତାକୁ କହିଛି ଗୀତଟା ବୋଲିବ। କାଇଁ ଚାଲୁ।
ଏଠି ସମୟ ଖେଳୁଛି ଖେଳ, ଏଠି ସମୟ।
ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଚଟପଟ।
ହଁ, ବଢିଆ। ହଁ।
ସେଟା କଣଟି? ଟୁଙ୍ଗୁରୁ ଭୋଳ କି ଖେଳ କଲା, ବର୍ଷା ତ ପାଗେଳି ହେଇଗଲା, ମତେ ଅଟୋରେ ନେଲା, ମତେ ଗଲା ବଦେଲା, ନମ୍ବର ନେଲା, ବାବାକୁ ମନା କଲା।
ହଁ।
अरे कहना क्या चाहते हो?
ମାନମ ପିତା ପିତା ଦେ, ମାନମ ପିତା ପିତା ଦେ, ଗାଲି ଗାଲି
Control, control, Uday.
ତୁଇ अब नहीं ଗାଲି ଆଡ଼ି ତୁଡ଼ି ଏଡ଼ି ତୁଡ଼ି ମନ ପିତା
ହଁ।
ଦିଆ ପିବ ଦିଆ ପିବ ମିତିଆ ପିବ। अरे बेटी, मेरी किसी, मेरी स्वीटी, मेरे बेटा।
କହୁଛି ମେରି କ୍ୟାମ୍ପି।
ନାହିଁ ଗୋଡ଼ ନାହିଁ କାନ ନାହିଁ।
ତାପରେ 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 ଆଉ ସରିଲା ନା ଅଛି? ସରିଲା। ହଉ। ତ ଆପଣ କଣ କହିବେ, ଆପଣଙ୍କ ପୁଅ ଏତେ ଭଲ ଗୀତ ବୋଲିଲେ, କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ ମିସ୍।
କହ୍ନେୟାଲାଲଙ୍କ ଗୀତରେ ମୁଗ୍ଧ ହୋଇ ମୋ ଝିଅ ନିଜର ନିଦ ଭାଙ୍ଗି ଦୌଡ଼ି ଦୌଡ଼ି ଏରୋଟି ଡେଇଁ ମୋ ପାଖକୁ ପଳେଇ ଆସିଛନ୍ତି।
ମୁଁ ଖୁସି ହେଇ ତାଙ୍କୁ ଗୋଟେ ଗାଜର ଦଉଛି।
ଏବେ ଟାଇମ୍ ହେଲାଣି ପାଖାପାଖି ସନ୍ଧ୍ୟା 6ଟା। ଏବେ ଆକ୍ଚୁଆଲି ମାର୍କେଟିଂ ଟିକେ କରିବାକୁ ଯାଉଛୁ, ପରି, ମୁଁ, ଦିଦି ଆଉ ପ୍ରଶାନ୍ତକୁ ନେଇକି ଯାଉଛି, କାହିଁକିନା ଗାଡ଼ିଟା ମୋର ପଲସରଟା ଖରାପ ହେଇଯାଇଛି। ତ ଗୋଟେ ଗାଡ଼ିରେ 2 ଜଣ ଗଲେ ବି ପୋଲିସ ଧରିବ, ଟେନସନ୍। ତ ତାହେଲେ ପ୍ରଶାନ୍ତକୁ ଡାକିଛି, ପ୍ରଶାନ୍ତ ଏବେ ଆସୁଛି, ମିଶିକି ଯିବୁ। ଟିକେ ମାର୍କେଟିଂ କରିବାର ଅଛି, ଡ୍ରେସ୍ ଫ୍ରେସ୍ କିଣିବାର ଅଛି, ସୁନା ଦୋକାନ ଟିକେ ଯିବାର ଅଛି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଭଲ ଲାଗିବ। ଓକେ, ଆଉ ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିଛନ୍ତି, ଗୋଟେ ଲାଇକ୍ ଟିକେ କରିଦିଅନ୍ତୁ, ଆଉ ଯଦି ନୂଆ ଅଛନ୍ତି ଯାଇକି ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଟିକେ ସପୋର୍ଟ କରନ୍ତୁ ଭାଇକି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଯିବାକୁ ତତ୍ପର ହେଲାଣି, କାହିଁକିନା ଆଗକୁ 4ଟା ବେଳକୁ କହିଥିଲି, ସେ ଏବେ ବାହାରୁଛି। ସେଥିରେ କହୁଛି ମୋର ଗୋଟେ କ'ଣ ଗୋଟେ କମି ରହିଗଲା ମେକଅପ୍ରେ, କିଛି ଗୋଟେ କମି ରହିଗଲା, ଜଲ୍ଦି ଟିକେ କୁହ। ହେଲା, ଆଉ କ'ଣ କମି? ହିରୋଇନ୍ ଭଳିଆ ତ ଦେଖାଯାଉଛ ତମେ ସବୁବେଳେ। କହିଲେ କ'ଣ ହବ?
हाँ, चलो, कुछ ज्यादा नहीं हो गया? कुछ भी।
ବଲିଉଡ ହିରୋଇନ୍ ନା ଟଲିଉଡ ହିରୋଇନ୍ ନା ଆକ୍ଚୁଆଲି ଅଲିଉଡ ହିରୋଇନ୍?
कौन है ये लोग? कहां से आते हैं ये?
କମେଣ୍ଟ କରିକି ଜଣେଇବେ ହେଲା। ଜଲିଉଡ ମାନେ ଯାତ୍ରା ଜଗତର, ଜାଣିଛୁ ନା ନାଇଁ? ଓ ହଉ, ଚାଲନ୍ତୁ ଯିବା। ଆଉ ଯିବା। ଏ ଜଲ୍ଦି ଆସ, ମହାତ୍ମା ଗାନ୍ଧୀ ଆସନ୍ତୁ। ଆଉ ପ୍ରଶାନ୍ତ ଆସିଲା ଭାରି, ଯିବା। ଆଉ
And I don't really know what comes next. I'm just doing my best, even though I'm so stressed.
ଆମେ ଏବେ ବାହାରିଲୁ, ମାର୍କେଟକୁ ଯାଉଛୁ। ପରିର ମୋର, ସେ ପ୍ରଶାନ୍ତର, ଦିଦିର ଆଗରେ ପଡ଼ିଲେଣି। ଆଗେ ଯିବୁ ଷ୍ଟାଇଲ ବଜାର, ଷ୍ଟାଇଲ ବଜାରରେ ଟିକେ କିଣାକିଣି କରିବା, ତାପରେ ଗୋଲ୍ଡ ଦୋକାନକୁ ଯିବା। ଆଉ କ'ଣ କହୁଛ ପରି ମ୍ୟାଡ଼ାମ? ଖାଇବୁ? ବୋଲେ କ'ଣ ଖାଇବାକୁ ଚାହୁଁଛୁ? ଆଁ, ଆଉ ତୁ ଖାଇବୁ, ତୋ ଝିଅ ଖାଇବ ନା ନାଇଁ? ପୁଣି ଆସିଲା ଆସୁ ତୁ ଲେଟ୍ କଲା ଆସୁ, ସିଆଡ଼େ ଲେଟ୍ ହେଇଯିବନି ସବୁ। ଏବେ ତ ତମେ କିଣିଲା ଆସୁ ମତେ ଲାଗୁଛି 2 ଘଣ୍ଟା ଲାଗିଯିବ କିଣିକି ସେ ଚେଞ୍ଜ ଚାଞ୍ଜ କଲା ଆସିବୁ, ହଁ ନା ନାଇଁ? ଆଉ ରଖିନି କ'ଣ କରିବା? ହଉ, ଆଗେ କିଣା କିଣି ସାର, ନହେଲେ ଆଣିଦେବି ମୁଁ ଘରେ ଖାଇବ, ନହେଲେ ଆଉ କ'ଣ କରିବା? ମାର୍କେଟରେ ଆଉ ଗଲା ସବୁ ଲେଟ୍ ହବ ନହେଲେ। ତ ଉଡ଼ିକି ପଡ଼ିଲାଣି ସେମାନେ। ହଉ, ଆମେ ଏବେ ଆସିଛୁ ଷ୍ଟାଇଲ ବଜାରକୁ, ଟିକେ କିଣାକିଣି କରିକି ତାପରେ ଯିବା। ଆଉ କି ଗହଳି, ପ୍ରବଳ ଗହଳି। ଆଁ, ବହୁତ ଗହଳି ଅଛି। କୋଉଟା ଏଇ ବଡ଼ ଗୁରା ଦେଖୁଛୁ ନା ଆଜି ସେ ଛୋଟ ରାଡି। ଆ ଜଲ୍ଦି ଆ, ଲେଟ୍ କରନି। ହଁ, ସମାନେ ବର୍ଷେ ପରେ ଦେଖିଲୁ କୋଉଟା ରଖିଦେଲି। ଏସବୁ ବର୍ଷେ ସେଇ ଉପରଟା ଦେଖିଲୁ, ସେଇ ଉପରଟା। ହଁ ହଁ, ଏଇଟା ଦେ, ଏଇଟା ରଖିଥା। ଏଇଟା ସେଇ ତା ତଳଟା ବି ଭଲ। ନାଇଁ, ଚିକମିକିରେ ଆଣିବୁନି, ଏ ଜିଙ୍କ୍ ଲାଗିଥିବ ଏଗୁଡ଼ା କିଛି ଆଣିବୁନି। ଏଇଟା ଭଲ ଲାଗିଲା ଯୋଉଟା ଧରିଛୁ। ଆଉ ସେମିତିଆ କ'ଣ ଅଲଗା ଅଛି କୋଉଠି ଦେଖିଲୁ? ନାଇଁ, ବାଗନି ବାଗନି, ସେ ଅଛି ଭିତରେ ଦେଖିବାକୁ।
ନା, ଏଇଟା ବି ଭଲ ଅଛି, ଏଇଟା ରଖିଥା। ନୂଆ ଆସିଲା ସବୁ ସରିଯାଇଛି ନା କ'ଣ ଯେ ପୁଅ? ଆସିଲା ଆଉ କ'ଣ ନା ଏତିକି
ଯାହା ତ ସବୁ ଅଛି ଏଇଠି, ଆଉ କଣ
ତ? ଯେତେବେଳେ ଆସିଲେ ସେଇଟା କହୁଛୁ।
ଆଉ କଣ କୁହାହବ?
ନୂଆ କଥା କିଛି କହିଲୁନି। ବଛା ବଛି ଚାଲିଛି, ମିଳୁନି। ଦୁଇଟା ମିଳିଛି, ଆଉ ଗୋଟେ ଚାଲିଛି ଆଉ ଖୋଜା ଖୋଜି। ଆଉ ଦିଦି ସେପଟେ ତାର ଖୋଜା ଖୋଜି ଖୋଜୁଛି। କୋଉଟା?
ବନ୍ଦ କରିଦିଅ। କୋଉଟା ନେଲେ ଦେଖେଇଦବ ନା କଣ?
ନାଇଁ ନାଇଁ, କୋଉ କଲରଟା ମାନେ ଏଇଟା ବି ଭଲ ଲାଗୁଛି ତ।
ମତେ ଏଇ କଲରଟା ସବୁଠୁ ମତେ ଏଇ କଲରଟା ସବୁଠୁ ଭଲ।
ଭଲ ଲାଗୁଛି କଲରଟା, ଏଇଟା ଭଲ ଦେଖାଯାଉଛି। ଏଇଟା ବି ଭଲ ଲାଗୁଛି ଯେ।
ଚୁଜ୍ କର ତମେ, ମା ମାନେ ସବୁ ହେଇଛ, ଚୁଜ୍ କର, ଆମେ କ'ଣ ଜାଣିପାରିବୁ?
ଏଇଟା କିନ୍ତୁ ଭଲ ଲାଗୁଛି।
ଆଉ ଡିଜାଇନଟା ଭଲ ବାଉନ୍ସ ବେଶୀ ଅଛି।
ଆଉ ଇଏ ତଳ କଲର ନାହିଁ ଆର।
ଏଇଟା କଲରଟା ଭଲ ଲାଗୁଛି, କଲରଟା କନଫ୍ୟୁଜ।
ଏଇଟା ବେଶୀ ଗୋଭା ହେଇଯାଉଛି। ଏଇଟା ଠିକ୍ ଅଛି, ନହେଲେ ସେଇଟା ଠିକ୍ ଅଛି। ଦୁଇଟା ଯୋଡ଼େ ଦେଖ।
ଏ ଦିଟାରେ ବେଶୀ।
ହେଲା, ଏଇଟା ଠିକ୍ ଅଛି। ମା ତ ରେଡ଼ି, ଆମର କ'ଣ ଅଛି ନାଇଁ ରେ?
ଏଇଟା ଭଲ ଲାଗୁନି?
ଦିଦି ଖୋଜି ଖୋଜି ପାଉନି ଚେରି ପାଇଁ।
ଏଇଟା ଭଲ ଲାଗୁନି?
ଏଇଟା ଗୋଟେ କୋଉଠୁ ଗୋଟେ ଆଣିଲା ଭଳିଆ ଲାଗୁଛି।
ହଁ, ଏଇଟା ସୁନ୍ଦର ଲାଗୁଛି।
ସିରିୟସଲି, ସିରିୟସଲି ଗୋଟେ ଆଣିଲା ଭଳିଆ ଲାଗୁଛି।
ତମେ ଗୋଟେ ଏମିତି
ଭଲଟେ ବାଛ। ଆମର ଭାଇ ସିଲେକ୍ସନ ହେଇଗଲା, ଆପଣ ସିଲେକ୍ସନ କରନ୍ତୁ। ହଁ, ସେଇଟା ଦେଖିଲୁ, ସେଇଟା ଦେଖିଲୁ।
ରହିଗଲେ।
ତା ତଳଟା, ତା ତଳଟା, ତା ତଳଟା।
ଆଉ ବ୍ଲଗର ଆସିଗଲେ ଆମର।
ହଁ,
ଇଏ ଭାଇ,
ଆରେ ତାଙ୍କର କ'ଣ ଜାଣିବା ଦରକାର କି? ସେ ପରା
Inspired by thirst, inspired by worth. I desire your worst, so you can just hide while I work.
ସେଟା ହବନି, ସେଟା ହବନି ଏଇଟା ମାପଟା ହବନି।
I ain't tired, you first. I write a second, third verse about the lies you go
ମୁଁ ସେଥିପାଇଁ କହିଲି
ଲଗେଇକି ଢିଲା ହେଇଯିବନି?
disperse. You never did shit, I know it hurts.
ନାଇଁ, ଏଇଟା ବଡ଼ ହବ। ଏଇଟା ଛୋଟ, ଏଇଟା ଛୋଟଟା।
ଏଇଟା ବଡ଼।
ଏଇଟା ସମାନ ହେଉଛି, ସମାନ ହେଉଛି ମାନେ
ପାଉଁଜି ଦେଖାଯାଉଛି ନାଇଁ?
ହାତଟା ଦେଖୁନ, ସେ ଡିଜାଇନ।
ଦେଖ, ଏକ୍ଜାକ୍ଟ ତ ଆସିବନି, ରହିଥ ଆଉ ଟିକେ ତାର ଫେନ୍ସି ରହୁଛି।
ଏଇଟା ଖୋଲିଲ।
ଦେଖିଲ ଏଠି ଏଇଟା ଗୋଟେ ନୂଆ ମଡେଲ ଆସିଛି, ଇଏ ଅଛି ଖୋଜିଲେ।
ଦିଦି ନବୁ ପରେ ତୁ କାନରେ କହୁଥିଲୁ, ଏଇ କାନଟା ବଢ଼ିଆ ହେଇଛି।
ହଁ, ରହିଛି ଟିକେ।
ଏଇଟା କାଟିଦଉନୁ।
କଣ ଏଇ କାନଟା ମୁଁ ନେବି ଡେଲି ୟୁଜ କାନରେ, ସେଇଟା ଦେଖିଲି କହିଲେ ଏଇଟା ବଢିଆ ହେଇଛି।
ଏଠି ପଳେଇ ଆସ, ସେ ଷ୍ଟୁଲଟା ସେ ଷ୍ଟୁଲ କରୁନୁ, ଷ୍ଟୁଲ ବଡ଼।
ଏଇଟା କ'ଣ ହବ?
ପାଉଁଜିଟା।
ହଁ,
ପାଉଁଜିଟା ଏଇଟା ଏମିତି ହେଇଛି।
ହଁ, ଏତେ ଡିଜାଇନ ପାଉଁଜି ଦେଖେଇ ସାରିଲେଣି, ମୁଁ ଦେଖିବି ସେଇଟା ଗୋଟେ ଦେଖାନ୍ତୁ।
ଆରେ ବା, ଖାଲି ଦେଖିବ ନା ନବ?
ସେ ଦେଖଉଛନ୍ତି ଆଡଭର୍ଟାଇଜମେଣ୍ଟ, ଆମେ ନ ମାଗୁଣୁ ସେ ଦେଖେଇ ଦଉଛନ୍ତି ଏଇଟା ନୂଆ ଆସିଛି। ଲେଖା ହେଇଛି।
ଏଇଟା ଏକ୍ସଚେଞ୍ଜ ଦେଇକି ନିଆ ହବ।
କୋଉଟା
ଏଠାରେ ପୁରୁଣା ସୁନା ରୂପା କିଣାଯାଏ ନାହିଁ, ସେ ଲେଖିଛନ୍ତି ଆଉ।
ଗୋଟେ ଖୁସି ଆଉ
And I don't really know what comes next. I'm just doing my best, even though I'm so stressed out. Everything just feels like a test that I fail, so depressed when I can't seem to get out. But something deep
ନେଲ 1000, ବିକିଲେ ହବ 500।
10ଟା 11ଟା ହବ, କିନ୍ତୁ ଲାଗିଲାନି 11
ହଁ,
ଏବେ ନେଲ 5000,
11:30, 9ଟା
ଅଧା ହେଇଯିବ।
ବିକିଲେ ହବ 2500। ସୁନା ନେଲ 5000, ବିକିଲେ ହବ 4000।
ବାह, ହେଲା, ଜାଣିପାରିଲ?
ସିଷ୍ଟମ ଫର୍ମାଟ ଚେଞ୍ଜ।
ଆଉ ଦୋକାନ ଦେଇଦେବ ଗୋଟେ।
କାଲିଠୁ ଦୋକାନରେ ବହୁତ କଷ୍ଟ ହଉଛି।
ମୁଁ ନାଇଁ, ତାପରେ ମୁଁ ବି
ଏଇରା ଏମିତି ନଥିଲା, ଏ ସବୁ ଭାଙ୍ଗି ଯାଉଛି।
ମୋର ବ୍ୟାଙ୍କ ଅଛି ନା, ଯଦି ଖାଲି ଦୋକାନ ହେଇଥାନ୍ତା।
କିଛି ନଥିବ, ତାକୁ ପ୍ଲେନ୍ ଦରକାର ଆକ୍ଚୁଆଲି।
ରହିଥି ଦେଖଉଛନ୍ତି।
ନା, ମୁଁ ସେଇଟା ମେସେଜ ବି କରିନି, ସେଇଟା
ଏତେ ସବୁ ଦେଖନି ବା,
ହଁ, ଦେଖିବନି କେମିତି ଜାଣିବି?
ମୁଁ ଜାଣିଛି ମୋର ଭୁଲ ହେଇଛି। ମୁଁ ତିନି ଚାରି ଥର ଯେତେବେଳେ କଲ୍ କଲି,
କିଛି ଦରକାର ନାହିଁ ଏତେ ଦେଖିବା କ'ଣ ଦରକାର।
ନାଇଁ, ଦେଖ ଦେଖ,
ଫୋନ୍ କଲି
କାଇଁ
ହେଇଗଲା।
ସନ୍ଧ୍ୟାବେଳୁ ଫୋନ୍ କଲି, ମୁଁ ଚେକ୍ କରୁଛି।
କାଇଁ?
ତାପରେ ମୁଁ ଚେକ୍
ଏ
ଥାଉ, ଏଇଟା ଭଲ ଅଛି।
କଲି ଯେମିତି ଆସିନି
ଏଇଟା ବଢ଼ିଆ ହେଇଛି।
ଭଲ ଦିଶୁଛି।
ହେଲା।
ଏଇଟା ଟିକେ ନୂଆ ଡିଜାଇନ ଅଛି, ଭଲ ଲାଗୁଛି।
inside won't let me quit. I swear that I'm inspired by all this shit. Tell me that I can and I won't. That's what guides me the most. Fuck your lies, I'll do what I want.
ଦେଖି, ହଁ, ଏଇଟା ବି ଭଲ ଲାଗୁଥିଲା, ସୁନ୍ଦର ଲାଗୁଥିଲା ନାଇଁ? ବଢ଼ିଆ ଲାଗେ, ଦେଖୁନୁ।
କ୍ୟୁଟଟା ହେଇଛି ସେଇଟା ପୁରା।
ଦିଦି ପାଇଁ କିଣା ହେଇଗଲା ଏଇଟା। ଭାଇ, କେମିତି ଯିବା? ବର୍ଷା ଚାଲିଲାଣି ବାହାରେ। ଯିବା ନା ରହିବା? ସରିଲା ତ?
ରହିଥା
ହଉ, ଆମ କାମ ସବୁ ସରିଲା, ଯିବା ଆଉ।
Inspired by worth, I desire
କିଣା କିଣି ସବୁ ସରିଲା, ପ୍ରାୟ ଲାଗିଗଲା ଏଠିକିନା ଘଣ୍ଟାଟେ ପାଖାପାଖି।
I ain't tired, you first.
ଟିକେ।
I write a second, third verse about the lies you go disperse.
ହଁ, ଅଛି।
Dussehra ଟାଇମରେ ଆସିଛ ତ
ଏ ଭାଇ, ଗିଫ୍ଟ ମିଳିଗଲା ରେ, ଯାହା ହଉ,
ଗିଫ୍ଟ।
ବିରିୟାନୀ ଯାହା ଅଛି ତମ ଭାଗ୍ୟରେ ଆଉ।
ଆମ ଫେଭରାଇଟ୍।
ମୋର ତ ଫେଭରେଟ ଏଇଟା।
ଭାଇ ଦେଖ, ଗିଫ୍ଟ ମିଳିଗଲା, ଯାହା କିଣିଲେ କିଣିଲେ।
ଯାହାର ଫେଭରେଟ ସେଇଟା ସରି ସାରିଲାଣି।
ହଁ, ଏଇନେ ଖାଇଦବ ସାଙ୍ଗେ ସାଙ୍ଗେ ଖୋଲିକି।
ହଁ, ପାର୍ଲରକୁ ଆସିଥିଲି ତ।
ପାର୍ଲର ଆସିଥିଲ? ଇଆଡ଼ୁ କୁଆଡ଼େ ପାର୍ଲର କାହାର?
ଲିପୁ
ଓହୋ, ହଁ ହଁ, ଜାଣିଲି।
ସେଇଠି ଯୋଉ ରହୁଥିଲେ ଯୋଉ ଇଏ।
ବାହାର।
ଭାଇ, ବର୍ଷା ପଡୁଛି, ଯିବା।
ମୁଁ ଗୋଟେ କାମ।
ଏବେ ଆସିଛନ୍ତି ଏଠି କିଣିବା ପାଇଁ ଷ୍ଟେସନାରୀ ଜିନିଷ, କ'ଣ ଚୁଡ଼ି ଫୁଡ଼ି।
200 ଏଇଟା ନା।
100 ଟଙ୍କା ଏଇଟା।
ଚାରିପଟିଆଟି ନାଇଁ।
ଓହୋ, 100ରେ କିଣା ହେଇଛି ଆଉ ସେ ତାଙ୍କ ଲାଭଟା ରଖିଦେବେନି।
ଏଇଟା 10 ଟଙ୍କା।
ଲାଇଟ୍ ପଡ଼ିଯାଉଛି, ମୁଁ ଲାଇଟ୍ ପଡ଼ିଯାଉଛି, କି କରିବ? ବୁଲି ପଡୁଛି।
ଆଉ ଛୋଟିଆ ଚୁଡ଼ି ଗୋଟେ ଦେଇଦିଅ। ଏଟା କି ଚୁଡ଼ି ରେ?
ଏରା ଇଏ ଚୁଡ଼ି।
ହଁ, ବନେଇବା ପାଇଁ ନାହିଁ କିଛି?
ଆଉ ବନେଇବନି। ସେ ପଳେଇବ କାଲି ପୁନେଇ ବୋଲି ଗାଁକୁ ପଳେଇବ, ବାହାରିଛି ଗୋଟେ ଡେଗି କହିଛି।
ବନିବନି ଆଉ। ଏ ଭାଇ, ମୁଁ ଇଆଡ଼େ ଆପଣଙ୍କୁ ଦେବି ବୋଲି କହିଲି, ସେଥିପାଇଁ ମୁଁ ରହିଗଲି।
ମୁଁ ଆଉ ଘଣ୍ଟାଟେ 2 ଘଣ୍ଟା ଆଗରୁ କହିଲେ ଆମେ କରିକି ଦେଇଥାନ୍ତୁ ଆଉ ଗୋଟେ।
ବନେଇବାର କଥା ନାହିଁ, ଟିକେ ଡିଜାଇନ ଆମର ଟିକେ ଅଲଗା କରିଥାନ୍ତେ ନା।
ହେଲା ଜିନ୍ କହିଲେ କରିଦେଇଥାନ୍ତେ।
ସେଇଆ ବା, ମୁଁ ଏବେ କିଛି ଆନିମଲ୍ ଫାନିମଲ୍ ଭଳିଆ ରଖିହବ କି, ସେଇଭଳିଆ ମୁଁ ଗୋଟେ କହୁଥିଲି।
ହଁ, ତା ତା କହିବା ଟିକେ କରିଦେବା ହେଲା କରିଦେବା।
ହଁ, ସେଇଆ ମୁଁ କହୁଥିଲି। ମୁଁ ଭୁଲ କରିଦେଲି ଆଉ ମୁଁ ଆଉ ଜାଣିଛି କି ଆଉ ବନେଇଥାନ୍ତେ ନା ଗୋଟେ ସ୍ପେଶାଲ। ଏ ପ୍ରଶାନ୍ତର ମୋର ଆସିଛୁ ଟିକେ ରୋଲ୍ ଖାଇବା ପାଇଁ, ଭୋକ ଲାଗିଲାଣି ପ୍ରବଳ ଜୋରସେ। ଆଉ ଭାଇ, ଖାଲି ରୋଲ୍ଟି
ହଁ, କଲୁ କେତେ ଟଙ୍କା?
ଓଦା ହେଇକି ଆସିଲୁ ପ୍ରଶାନ୍ତର ମୋର। ଆଉ ବର୍ଷା ଏଇନା କାଚିଦେଲା ବ୍ରିଜ୍ ଉପରେ ଯେ ଓଦା ହେଇକି ପୁରା ସରସର ଓଦା। ଆଉ ଏବେ ବି ଚାଲିଛି ବର୍ଷା। ରୋଲ୍ ଟିକେ ଖାଇଦେଇକି ଯିବା, ଭୋକ ଲାଗିଲାଣି ପ୍ରବଳ ଜୋରସେ। ଏଇଟା ହେଉଛି ଆମର ଜଗୁ ଭାଇଙ୍କ ଷ୍ଟଲ୍। ରୋଲ୍ ଆସିଗଲା। ହଁ, ସାଉଣ୍ଡ ଟିକେ ହଉଥିବ। ମୁଁ ଟିକେ ସୁ ନେବାକୁ ଆସିଛୁ ଏଠି ଚେରି ପାଇଁ।
ସାନ ପରି।
ସାନ ପରି।
ତା ନାଁ ସାନ ପରି।
ଟିକେ ଫ୍ୟାନ୍ସି ଆଉ କିଛି ଅଲଗା ମିଳିବନି? ଦେଖେ ପ୍ରଶାନ୍ତ, କୋଉଟା ବସିକି କ'ଣ ଗୋଡ଼ ପୋଛିବୁ? 1 ଇୟର।
ସବୁ ଅନ୍ୟ।
ଏଇଟା କ'ଣ? ଏଇଟା ସାଉଣ୍ଡ ହବ ନା?
ଏଇଟା ସାଉଣ୍ଡ।
ଏସବୁ ସାଉଣ୍ଡ ବାଲା
ସାଉଣ୍ଡ।
ଥାଉ, ଦେଖନ୍ତୁ, ଥାଉ, ଏସବୁ ଦେଖୁଛି। ଏଇ ଯୋଉ ଏଇଟା ପ୍ଲେନ୍ ସବୁ।
ଏଇଟା ନାଇଁ, ଏଇଟା ସାଉଣ୍ଡ ବାଲା ଯେ, କିନ୍ତୁ ଏଇଟା ସ୍ୟାଣ୍ଡେଲଟା ଝିଅ ପିଲାଙ୍କ।
ହଁ। ହଁ, ଝିଅ ପିଲା ପାଇଁ ହିଁ ଦରକାର।
ସ୍ୟାଣ୍ଡେଲ ଦେବି।
ହଁ, ଦେଖୁନାହାନ୍ତି, ଦେଖନ୍ତୁ, ଭଲ ଲାଗୁଛି ତ। କୋଉଟା ସୁ ନେବା ନା ଏଇ ସ୍ୟାଣ୍ଡେଲ ଟାଇପ୍ର ଏଇଭଳିଆ ନେବା?
ମ୍ୟାଜିକ୍ ବୁକ୍ କିଛି ଅଛି କି? ଛୋଟ ପିଲା?
ମ୍ୟାଜିକ୍ ବୁକ୍।
ହଁ, ମ୍ୟାଜିକ୍ ହଁ ଥିବ ବୋଧେ।
ମ୍ୟାଜିକ୍ ବୁକ୍ ଅଛି।
ଅଛି।
ମ୍ୟାଜିକ୍ ବୁକ୍।
ଦେଖ। ଖୋଲିଲେ। ସବୁ ଲେଖା ହେଇଛି, ସବୁ ମାନେ ଆଲଫାବେଟ୍ ସବୁ ଲେଖା ହେଇଛି। କେତେ ଟଙ୍କା?
ନା ତ।
ଏଇ ଅଛି ଯୋଉ ଆମର
ସବୁ ଜିନିଷ ବଢ଼ିଆ ହେଇଛି।
ତମ ବ୍ଲଗରେ ପକାନ୍ତୁ ଲାଇଟ୍ ଦେବି।
କଫି ଦୋକାନ ପାଖରେ। Ball, C for cat.
ଯଦି କିଛି ବେବି କେୟାର ପ୍ରଡ଼କ୍ଟ ନେବାକୁ ଚାହୁଁଛନ୍ତି ତ ବ୍ରିଜ୍ ସାଇଡ଼୍ରେ ଅଛି ବେବି କେୟାର। କ'ଣ ଲେଖା ହେଇଛି ଭାଇ ଦୋକାନ ନାଁଟା ଆପଣଙ୍କର?
ଆଲଫାବେଟ୍ ତ ସେ କିଛି ମାନେ ଇଏ ବଲ୍ ଚିହ୍ନ, କ୍ୟାଟ୍ ଚିହ୍ନ।
ଆଦିତ୍ୟ ବେବି କେୟାର।
ଆଦିତ୍ୟ ବେବି କେୟାର ଲେଖା ହେଇଛି। ପାଲୁଆ ମାର୍କେଟକୁ ଆସିଲା ବେଳକୁ ଓଭରବ୍ରିଜ୍ ତଳକୁ ଖସିବେ, ସେ ସାଇଡ଼୍ରେ ଅଛି, ଅଶୋକନଗର ଯିବା ରାସ୍ତାକୁ।
କ୍ୟାଟ୍ ଅଛି, ଡଗ୍ ଅଛି, ଏଲିଫେଣ୍ଟ ଅଛି।
ବଢ଼ିଆ ଜିନିଷ ଅଛି ସବୁ ଜିନିଷ।
Grapes, pen,
ଆପଣ ବେବି ପ୍ରଡ଼କ୍ଟର ଯାହା ବି ଖୋଜିବେ ମିଳିବ। ଭଲ ଭଲ ଜିନିଷ ଅଛି, ଭଲ ରେଟ୍ ବି ଅଛି।
85, 5 rupees discount.
ଆସିକି ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ କେଉଁମାନେ ଆସିଥିଲେ। ଓକେ, ପ୍ରଶାନ୍ତ ତ ଦେଖୁଛୁ ଗୋଟେ, ମୁଁ ବି ଦେଖିଦେବି ଏଇଟା ଗୋଟେ ଝିଅ ପାଇଁ ହବ ଯଦି ନେଇଯିବା, ଭଲ ଜିନିଷଟା ଗୋଟେ ଅଛି। କ'ଣ ଏଇଟା ଭାଇ? Study book.
Study book.
Wow, ଆଜିକାଲି କୋଉ କୋଉ ଜିନିଷ ସବୁ ଆସୁଛି ଏ?
ଆମ ବେଳକୁ ଟୋଟାଲି ଖଡ଼ି ସିଲଟ ଧରିକି ଲେଖ, ନହେଲେ ଟୋଟାଲି ମାଡ଼। ଟୋଟାଲି କିଛି ନଥିଲା।
ଆରେ ବାह, ପିଲା ଖୁସି ହେଇଯିବେ।
ଷ୍ଟାର୍ଟ କରୁଛି। ସେଇଟା ହେଉଛି power on, power on, bye bye. On ହେଇଗଲା, ଅନ୍ ହେଲେ ସାଉଣ୍ଡ ଆସିବ। ଏଇଟା ହେଉଛି ଟଚ୍ କଲେ ଏଇଟା ଷ୍ଟାର୍ଟ ହେବ।
ବାह, ବଢ଼ିଆ ହେଇଛି।
ଇଏ ଅଟୋମେଟିକ୍ ରିଡ଼ିଂ କରିବ।
ସାଙ୍ଗମାନେ ଦେଖୁଛନ୍ତି ତ କେତେ ସୁନ୍ଦର ଜିନିଷ ହେଇଛି। ଆଜିକାଲି କ'ଣ କ'ଣ ବାହାରିଲାଣି।
କୋଶ୍ଚିନ୍ ଆନ୍ସର୍। ଆଉ ପ୍ରାଇସ୍ ଅଛି 880 ଅଛି, ଡିସକାଉଣ୍ଟ 20%।
ହେଲା ଆଉ ଟିକେ ଚେରି ଟିକେ ବଡ଼ ହେଇଯାଉ ନବା।
800 ଟଙ୍କା, 700 ଟଙ୍କା ପଡ଼ିବ।
ଲାଷ୍ଟକୁ ଅଛି ରାଇମ୍ସ।
ବଢ଼ିଆ ହେଇଛି, ସିରିୟସଲି ପରଫେକ୍ଟ ହେଇଛି। ହଉ, ନେଇଗଲୁ ତା ପାଇଁ ସୁ। ଚାଲ ଯିବା, କାମ ଆଉ ଟିକେ ଅଛି। ବେଲୁନ ଫେଲୁନ ଟିକେ ନେଇକି ଆଉ ଯିବା। ଆକ୍ଚୁଆଲି ବେଲୁନ ଫେଲୁନ ଟିକେ ନେଇବା ପାଇଁ ଯାଇଥିଲୁ ସେପଟକୁ, ଯେଉଁ ଦୋକାନ ମୁଁ ନେଇ ସବୁବେଳେ, ସେ ବନ୍ଦ ଥିଲା। ପୁଣି ଭାଇଙ୍କ ପାଖକୁ ପଚାରିଲୁ, ଯାହା ହଉ ଥିଲା ଭାଇଙ୍କ ପାଖରେ, ଆସିକି ଉପରେ ନେଲୁ। ବେଲୁନ, ସ୍ନୋ ଏସବୁ ଟିକେ ଜିନିଷଟା ନେଇଗଲୁ, କାହିଁକିନା କାଲି ସଣ୍ଡେ ଅଛି, ମେ ବି ବନ୍ଦ ଥାଇପାରେ, ସେଥିପାଇଁ। ଆଉ ମାର୍କେଟରୁ କିଣାକିଣି କରିକି ଆସିଲା ପରେ ମୁଁ ବସିକି ଟିକେ କାମ କରୁଥିଲି। ସମସ୍ତେ ଆସିଛନ୍ତି ଏଠି ଦେଖ, ଖାଲି ପରିଟାକୁ ଛାଡ଼ିକି, ପରିକି ଚେରିକି ଛାଡ଼ିକି
ଆସିକି ପଡ଼ିଲେନି ମାଡ଼ ଦିଥର।
ସବୁ ଖାଇବା ପାଇଁ ମୋତେ ଡାକିବାକୁ ଆସି, ଜଣେ ଜଣେ ଡାକିବାକୁ ଆସି ସବୁ ଯାକ ବସି ପଡ଼ୁଛନ୍ତି ଏଠିକି ନା।
ସିଏ ବି ଆସିବ, ସିଏ ବି ଆସିବ।
ସିଏ ଆସିକି ଡାକିକି ପଡ଼ିଲାଣି ଦିଥର।
ତରକାରୀ ଟିକେ ଛାଡ଼ିଦେଲେ ଏଇଟା ବସିକି ଖାଉଛି।
ତରକାରୀ ବଢିଆ ଲାଗୁଛି।
ହଉ ଚାଲ ଯିବା ତଳକୁ, ଖାଇବା ଭୋକ ଲାଗିଲାଣି।
ଆକୁ ଭୋକ ହେଲାଣି।
ହଉ, ଏବେ ଆମର ଖାଇବାକୁ ଆସିଛି ଏରି ଭାତ, ଆଉ ଗୋଟେ ଆସିଥିଲା ସାଧା ତରକାରୀ, ଖଟା, ପାମ୍ପଡ଼। ଇଏ ଆକ୍ଚୁଆଲି କୋଡ଼ିଏରେ ଦେଇଥିଲେ, ସେ କୋଉଠି ଯାଇଥିଲେ ଯେ କାହାର 21 ହେଇଥିଲା, ସେ ଆଣିଥିଲେ, ଦେଇଥିଲେ ଖାଇବାକୁ ଦେବା। ଆଉ ଏବେ ଟାଇମ୍ ହେଲାଣି ପାଖାପାଖି ରାତି 12ଟା 20। ଆଉ ନିଦ ପୁରା ଲାଗିଲାଣି ଅଲଗା ପ୍ରକାର, କାହିଁକିନା ବୁଲି ବୁଲି ଆପଣ ବର୍ଷାରେ ଓଦା ହେଇଗଲି, ପୁରା ପୁରା ଓଦା ଓଦା, ମାନେ ସରସର ଓଦା ହେଇଗଲି। କିନ୍ତୁ ଘରକୁ ଆସିଲା ବେଳକୁ ଅଧା ଶୁଖିଯାଇଛି। ଆଉ ବୁଲାବୁଲି ପୁଣି ହେଲା, ଆଉ ଟିକେ କିଣାକିଣି ହେଲା। ଆପଣ ତ ଦେଖିଥିବେ ସବୁ ତ। ଆଉ କ'ଣ କହିବି, କାଲି ଦିନଟା ବି ବହୁତ ଗୁଡ଼ିଏ କାମ ଅଛି। ଏତେ ଆଡ଼ମ୍ବରରେ ତ ହେଇପାରୁନି, ଯାହା ବି ହେଉଛି ମୋ ପାଇଁ ବଡ଼। ଆଉ କ'ଣ କରିବା, ସେଇଟା ଚେରି ପାଇଁ ଆଗକୁ ଦେଖିବା। ଆଗକୁ ମାନେ ଆଉ 4-5 ମାସ ପରେ ତା'ର ଚୁଟି ପଡ଼ିବ ନା, ଚୁଟି ପଡ଼ିବା ଟାଇମ୍ରେ ସେ ଭୋଗଟା ବସା ହେବ, ସମସ୍ତଙ୍କୁ ଡକାଡକି ହେବ, ସବୁ ଚାଲିବ ଠିକ୍ରେ। ଆଉ ସବୁ କିଣାକିଣି ସବୁ ସରିଲା। କାଲି ସକାଳୁ ପୁଣି ବହୁତ ଗୁଡ଼ିଏ କାମ ଅଛି। ଆଉ କାଲିର ବ୍ଲଗ୍ଟାକୁ ମିସ୍ କରିବେନି। ଆଜିର ବ୍ଲଗ୍ ତ ଯେଉଁମାନେ ଦେଖୁଛନ୍ତି, କାଲିର ବ୍ଲଗ୍ଟାକୁ ମିସ୍ କରିବେନି, ହେଲା। ଜବରଦସ୍ତ ବ୍ଲଗ୍ ହେବ କାଲି। ତ ଆଜିର ବ୍ଲଗ୍ଟାକୁ ଏଇଠି ଏବେ ରଖିଦେଉଛି, କାହିଁକିନା ରାତି ବହୁତ ହେଲାଣି, ଆଉ ଏଇନେ ପେସେନ୍ସ ବି ପାଉନି, ପୁଣି ଭିଡ଼ିଓ ଏଡ଼ିଟିଂ କରିବାର ଅଛି ବାପରେ। ତାହେଲେ ଆଜିର ବ୍ଲଗ୍ଟି ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.
Jay Jagannath.